ଅଙ୍ଗନୱାଡି କର୍ମୀଙ୍କ ଆଠ ଦଫା ଦାବି ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ତୀବ୍ରତର ହେବାରେ ଲାଗିଛି। ସ୍ଥାନୀୟ ନାଉଗାଁ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନୱାଡି କର୍ମୀମାନେ ମୁଖ୍ୟ ଫାଟକ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେବଳ ସେତିକି ନୁହେଁ, ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହିତ ମାସିକ ଦେଉଥିବା 7500 ଟଙ୍କାକୁ ବୃଦ୍ଧି କରି 18,000 ଟଙ୍କା ଦରମା ପ୍ରଦାନ, ମାସିକ 5000 ଟଙ୍କା ପେନ୍ସନ୍ ସହିତ ଆଠ ଦଫା ଦାବି ନେଇ ବ୍ଲକରେ ସମସ୍ତ ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ସେପଟେ ନଭେମ୍ବର 21 ତାରିଖଠାରୁ ରାଜଧାନୀରେ ଧାରଣାରେ ବସିଛନ୍ତି ଅଙ୍ଗନୱାଡି କର୍ମୀମାନେ, ଯାହାଫଳରେ ସ୍ୱାସ୍ଥ୍ୟସେବା ପ୍ରଦାନରେ ଅସୁବିଧା ହେଉଛି। ତେବେ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କର୍ମୀମାନେ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି।
ଆଜି ଆମର ବିଧାନସଭା ସମ୍ମୁଖରେ ଆମେ ନଭେମ୍ବର 21 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଅଛୁ, କିନ୍ତୁ ସରକାରଙ୍କ ଏଥିପ୍ରତି କୌଣସି ନିଘା ନାହିଁ। ତ ଆମେ ଆଜି ବ୍ଲକ ସ୍ତରରେ, ନାଉଗାଁ ବ୍ଲକ ତରଫରୁ ଆମେ
ସବୁ ରହିଛି ଆପଣଙ୍କର ଦାବି?
ଦାବି ଆମର ତ ଆଠ ଦଫା ଦାବି ନେଇକି ଆମେ ଏଥରକ ବସିଛୁ। ପ୍ରଥମ କଥା ହେଉଛି, ଆମର 6 ଜଣ ଅଙ୍ଗନବାଡ଼ି କର୍ମୀକୁ ଗତ 2018 ମସିହାରେ ମାନେ ବହିଷ୍କୃତ କରାଯାଇଥିଲା, ତାକୁ ନିଯୁକ୍ତି କରିବା। ତାପରେ ଆମର ଅଙ୍ଗନବାଡ଼ି କର୍ମୀକୁ ମାସିକ 18,000 ପ୍ରଦାନ କରିବା, ସହାୟକ ଭଉଣୀକୁ 9,000 ପ୍ରଦାନ କରିବା। ତୃତୀୟରେ ମିନି ଅଙ୍ଗନବାଡ଼ି କର୍ମୀକୁ, ମିନି ଅଙ୍ଗନବାଡ଼ି କର୍ମୀ ଆମ ସହିତ ସମାନ କାମ କରୁଥିଲେ ମଧ୍ୟ ତାଙ୍କୁ ସହାୟକ ନାହିଁ, ତାଙ୍କ କାମ ବହୁତ କଷ୍ଟ ହେଉଛି, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ଅଙ୍ଗନବାଡ଼ି କେନ୍ଦ୍ରରେ ରୁଜୁ କରିବା। ତାପରେ ଆମର ରିଟାୟାର୍ଡ କାଳୀନ ବେନିଫିଟ୍ ଆମକୁ କିଛି ମିଳୁନାହିଁ, ସେଥିଲାଗି 5 ଲକ୍ଷ ପ୍ରଦାନ କରିବା, କିମ୍ବା ଆମେ ଯଦି କୌଣସି କାରଣରୁ ମୃତ୍ୟୁ ହୋଇଯାଏ ତାହେଲେ ଆମକୁ ଆମ ପରିବାରରୁ ଜଣଙ୍କୁ ଚାକିରି ପ୍ରଦାନ କରିବା। ତାପରେ ଆମ ସହାୟ ମାନେ ରିଟାୟାର୍ଡ କାଳୀନ ବେନିଫିଟ୍ ଆମକୁ 5 ଲକ୍ଷ ପ୍ରଦାନ କରିବା। ତାପରେ ଆମର କ'ଣ ହେଇଛି କି ଗାଁ କଲ୍ୟାଣ ସମିତି ଆମକୁ ରାଜନୈତିକ ଇଏରେ ପଶାଇକିରି ୱାର୍ଡ଼ ମେମ୍ବର ଜଏଣ୍ଟ ଆକାଉଣ୍ଟରେ ପଶି ଆମ ବହୁତ ଅସୁବିଧା ହେଉଛି। ଗାଁ କଲ୍ୟାଣ ସମିତି କି ଆମ ଅଙ୍ଗନବାଡ଼ି କର୍ମରୁ ବିଚ୍ଛେଦ କରିବା। ତାପରେ ଆମର 50% କର୍ମଚାରୀକୁ ସୁପରଭାଇଜର ପ୍ରମୋସନ୍ କରାଯାଉଛି, ଯେଉଁଟାକି ଆମର ଶିକ୍ଷିତ ପିଲାମାନେ ରହିଯାଉଛନ୍ତି। ସେଇଟା ବନ୍ଦ କରିକିରି ଆମକୁ 100% ଆମର ଅଙ୍ଗନବାଡ଼ି କର୍ମୀକୁ ସୁପରଭାଇଜର ପଦୋନ୍ନତି କରିବା। ଏସବୁ ଆମର ଆଠ ଦଫା ଦାବି ରହିଅଛି।
ଆଗାମୀ ଦିନରେ ଯଦି ସରକାର ଆପଣ ଦାବି ନ ମାନନ୍ତି, କ'ଣ କରିବେ?
ଯଦି ସରକାର ଏଇଭଳି ଭାବରେ ଆମକୁ ଅବହେଳା କରିଚାଲନ୍ତି ମାନନ୍ତି, ଆମେ ତିଳେ ମାତ୍ର ସେଥିରୁ ଅବହେଳା କରିବୁନି ଯେ ଆମେ ଯେମିତି ରାଜରାସ୍ତାରେ ବସିଛୁ ବିଧାନସଭା ଆଗରେ, ସେମିତି ଆମେ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ବସି ରହିବୁ। ଆଇଦର ସରକାର ଆମ ଦାବି ମାନି ନିଅନ୍ତୁ, ନଚେତ ଆମକୁ ଯଦି ଲିଖିତ ପ୍ରତିଶ୍ରୁତି ଦିଅନ୍ତି ତାହେଲେ ଆମେ ଏ କର୍ମରୁ ଓହଳି ଆସିବୁ, ଆମେ ନିଜ କର୍ମରେ ଯୋଗ ଦେବୁ। ଅଦରୱାଇଜ ନହେଲେ ଆମେ ସେମିତି ଧାରଣାରେ ବସି ରହିବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।